ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଥରକ 5000 ନୁହେଁ, ଡାଇରେକ୍ଟ 25,000 ମିଳିବ। କିନ୍ତୁ କାହାକୁ ମିଳିବ, ଚାଲନ୍ତୁ ଜାଣିନେବା। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ 28ରେ ମିଳିବ। କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ 5000 ନୁହେଁ, 25,000 ମିଳିବ। ତ 25,000 କାହାକୁ ମିଳିବ? ବହୁତ ସାରା ହିତାଧିକାରୀ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଆବେଦନ କରିକି ଥିଲେ ଆଉ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ଯେଉଁମାନଙ୍କର ଜୁଲାଇ 25 ତାରିଖ ସୁଦ୍ଧା ଆପ୍ରୁଭ୍ ହେଇଯାଇଛି, ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କୁ ଡାଇରେକ୍ଟ 25,000 ଟଙ୍କା ପ୍ରଦାନ କରାଯିବ। ଆଉ ଯିଏ ଗୋଟେ କିସ୍ତି ପାଇକି ଆଉ କିଛି ପାଇନଥିଲା, କାହାକୁ 10,000, କାହାକୁ 15,000, କାହାକୁ 20,000, ଏମିତି ମଧ୍ୟ ମିଳିବ। ଆଉ ବାକି ଯେଉଁମାନେ ନୂଆ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଦୁଇଟି କିସ୍ତି 10,000 ମିଳିବ। ଆଉ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ କିସ୍ତି ପାଇସାରିଛନ୍ତି, କେବଳ ପଞ୍ଚମ କିସ୍ତି ପାଇବେ, ସେମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ। ତା ପୂର୍ବରୁ ବ୍ୟାଙ୍କ ଖାତାରେ ଡିବିଟି ଏନାବଲ୍ ଅଛି କି ନାହିଁ, NPCI linking ଅଛି କି ନାହିଁ, ଆଉ ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରନ୍ତୁ। ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ଏଇଟା ସର୍ବମୋଟ ମାନେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ବହୁତ ସାରା ହିତାଧିକାରୀଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ଯାହାଫଳରେ ପଇସା ଯାଇପାରୁନି। ତେଣୁ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ ରଖନ୍ତୁ ଆଉ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରନ୍ତୁ କ'ଣ ଦେଖୁଛି। ଯଦି ରି KYC ଦେଖୁଛି, ତାହେଲେ ଜନସେବା କେନ୍ଦ୍ରରେ ଆଉ ଥରେ KYC କରିଦିଅନ୍ତୁ। ଯଦି ନନ୍ NFSA ଦେଖାଉଛି, ରାସନ କାର୍ଡ଼ ଥିଲା କଟିଯାଇଛି, ସେଥିପାଇଁ ସୁଭଦ୍ରା ଟଙ୍କା କଟିଯାଇଛି, ସେଠି ମିଳିବାର ଆଉ ଚାନ୍ସ ନାହିଁ। ଯଦି ବି ଯୋଗ୍ୟ ଭାବୁଛନ୍ତି, ବ୍ଲକ ଅଫିସରେ କଣ୍ଟାକ୍ଟ କରନ୍ତୁ। ସେ ଗୋଟେ ଲେଖା ଦେବେ ଗ୍ରାଭିଆନ୍ସ, ଆପଣମାନେ ତାପରେ ଆସିକି ଭରିବେ। ତାପରେ ମେ ବି ଆଗକୁ ଆପଣଙ୍କୁ ପଇସା ମିଳିପାରେ, କିନ୍ତୁ ବହୁତ ଟାଇମ୍ ଲାଗିବ। ଠିକ୍ ଅଛି। ବାକି ଯେଉଁମାନେ ଅଯୋଗ୍ୟ ଶ୍ରେଣୀର ଲୋକ, ଆପଣମାନେ ଜାଣିଥିବେ, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କୋଠା ଘର ଅଛି, ଫୋର୍ ହ୍ୱିଲର ଅଛି, ସେମାନଙ୍କ ନାଁକୁ ମଧ୍ୟ କାଟି ଦିଆଯାଇଛି। ତେଣୁ ପ୍ରକୃତ ଯେତିକି ଯୋଗ୍ୟ ହିତାଧିକାରୀ, ସେମାନେ ଏଥିରେ ଲାଭ ପାଇପାରିବେ। Thank you, Jay Jagannath.